ଏଇ ଯେଉଁ ଜିନିଷଟା ଆମେ ଏବେ ଆଣିଲେ, ଦେଖନ୍ତୁ, ଏଇଟା ଆମେ ହେଉଛି ଟିପ୍ କଲର୍, ଏଇଟା ହେଉଛି BMP file। ତ ଏଇଟାକୁ ଆମେ କଣ୍ଟ୍ରୋଲ ଜେ ପ୍ରେସ୍ କରିକିରି ମୁଁ ଏଠି ଦେଖନ୍ତୁ ଆର କଲର୍ ଚେଞ୍ଜ କରିପାରିବି, ବ୍ଲୁ କରିପାରିବି, ସ୍ୟାନ୍ କରିପାରିବି, ଗ୍ରୀନ୍, ମ୍ୟାଜେଣ୍ଟା, ରେଡ଼୍। କିନ୍ତୁ ଏ ଜିନିଷଟା ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଇଟା କେବଳ ହେବ ନାହିଁ, ଏଠି ନନ୍ ଦେଖାଉଛି। ତ ଏଇ ପ୍ରୋସେସ୍ରେ ଆମେ BMP file, ବିଭିନ୍ନ ପ୍ରକାର BMP file ଆମେ ନିଜେ କ୍ରିଏଟ୍ କରିପାରିବା ବା ସେଭ୍ କରିପାରିବା। ପେଜ୍ ମେକରରେ ବାହାଘର କାର୍ଡ଼ ଆମେ କେମିତି କ'ଣ ଡିଜାଇନ୍ କରିବା, ସେ ବିଷୟରେ ପ୍ରାକ୍ଟିକାଲ ଜାଣିବା ପୂର୍ବରୁ କିଛି ଥିଓରି ଆମକୁ ଜାଣିବା ପାଇଁ ପଡ଼ିବ। କାରଣ ଥିଓରିଟା ନ ଜାଣିଲେ ଏ ଜିନିଷଟା ଆମେ ଯେତେବେଳେ ଡିଜାଇନ୍ କରୁଛେ, ଏଇଟା କେମିତି କ'ଣ ପ୍ରିଣ୍ଟ ହେବ, କେଉଁଥିରେ ପ୍ରିଣ୍ଟ ବାହାରିବ, ପ୍ରିଣ୍ଟ ହେଇସାରିଲା ପରେ ସେଇଟା ମାନେ ଆପଣଙ୍କର ଯେଉଁ ରେଡ଼ିମେଡ଼ ମିଳୁଛି, ଯେଉଁଟା ବାହାଘର କାର୍ଡ଼ଟା ରେଡ଼ିମେଡ଼ ମିଳୁଛି, ସେଥିରେ କେମିତି କ'ଣ ପ୍ରିଣ୍ଟ ହେବ, ତା ବିଷୟରେ କିଛି ନ ଜାଣିଲେ ଆମେ ପ୍ରାକ୍ଟିକାଲ କରିବା ଠିକ୍ ନୁହେଁ କିମ୍ବା କରିପାରିବା ନାହିଁ। ତେଣୁ ଆମକୁ ପ୍ରଥମେ କନସେପ୍ଟଟା ଜାଣିବାର ଅଛି ଯେ ଏଇଟା କେଉଁଥିରେ ପ୍ରିଣ୍ଟ ହେବ। ଗୋଟେ କଥା ମନେ ରଖନ୍ତୁ ଯେ ମାର୍କେଟରେ ମାନେ ବହୁତ ଲୋକ ଭାବୁଛନ୍ତି, ବହୁତ ସବସ୍କ୍ରାଇବର ଭାଇମାନେ ବି ଏବେ ଭାବୁଛନ୍ତି ଯେ ଆମେ ଏଇ ଜିନିଷଟାକୁ, ବାହାଘର କାର୍ଡ଼ଟାକୁ ଆମେ ଡିଜିଟାଲ ପ୍ରିଣ୍ଟରରେ ଆମେ ପ୍ରିଣ୍ଟ କରିବା ବା ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ କରାଯାଏ। କିନ୍ତୁ ନା, ବାହାଘର କାର୍ଡ଼ଟା ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ କରାଯାଏ ନାହିଁ। କାରଣ ବାହାଘର କାର୍ଡ଼ଟା ମାନେ ମାର୍କେଟରେ ରେଡ଼ିମେଡ଼ ହିସାବରେ ବିକ୍ରି ହୁଏ। ସେ ଜିନିଷଟାକୁ ଆମେ ମାନେ ଯେଉଁ ସାଇଜ୍ର କାର୍ଡ଼ଟା ମିଳେ, ସେ କାର୍ଡ଼ଟା ଆମ ପାଖକୁ ଆସିଲେ ଆମେ ତାକୁ କ'ଣ କରିବା ନା ସ୍କେଲରେ ତାର ଏଇଭଳିଆ ଷ୍ଟିଲ୍ ସ୍କେଲ୍ ଆମେ ସବୁବେଳେ ଗୋଟେ ପାଖରେ ରଖିଥିବା। ଯେହେତୁ ଆପଣ ଡିଜାଇନିଂ କୋର୍ସ କରୁଛନ୍ତି, DTP course କରୁଛନ୍ତି, ଏଇଭଳିଆ ସ୍କେଲ୍ ଗୋଟେ ଆପଣ ପାଖରେ ରଖିବେ। ଯେତେବେଳେ ଗୋଟେ କାର୍ଡ଼ ଆସିଲା ଆମ ପାଖକୁ, ସେତେବେଳେ ଆମେ ସେ କାର୍ଡ଼ର ମାପଟା ନେବା, ଏଇଟା କେତେ ଇଞ୍ଚରେ କେତେ ଇଞ୍ଚ ଅଛି କିମ୍ବା କେତେ ସେଣ୍ଟିମିଟର କେତେ ସେଣ୍ଟିମିଟର ଅଛି। ଏଇଟା ହେଲା ଆମର ପ୍ରଥମ କାମ। ତାପରେ ଦ୍ୱିତୀୟ କଥା ହେଲା ଯେ ସବୁଯାକ ବାହାଘର କାର୍ଡ଼ ଗୁଡ଼ାକ ସ୍କ୍ରିନ୍ ପ୍ରିଣ୍ଟ କରାଯାଏ। ସ୍କ୍ରିନ୍ ପ୍ରିଣ୍ଟରେ ଯେଉଁ କରିବା ପୂର୍ବରୁ ଯେଉଁ ପେପରରେ ସେଇଟା ପ୍ରିଣ୍ଟ କରାଯାଏ, ସେଇଟା ହେଉଛି ଟ୍ରେସିଂ ପେପର ବା ଟ୍ରାନ୍ସପରେନ୍ସି ପେପରଟା ଯେଉଁଟା କୁହନ୍ତି। ଟ୍ରେସିଂ ପେପର ମୁଁ ଏଠି ରଖିଛି, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଟ୍ରେସିଂ ପେପର। ଟ୍ରେସିଂ ପେପର ଅର୍ଥ ହେଉଛି ଏହାର ଗୋଟେ ସାଇଡ଼୍ ଯଦି ପ୍ରିଣ୍ଟ ହୁଏ, ଏଇଟା ଯଦି ଗୋଟେ ସାଇଡ଼୍ ପ୍ରିଣ୍ଟ ହୁଏ, ତାହେଲେ ସେଇଟା ମାନେ ଆର ସାଇଡ଼୍ଟା ଦେଖାଯିବ, ସେଇଟା ଟ୍ରାନ୍ସପରେନ୍ସି ମାନେ କାଚ ଭଳିଆ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ମୋ ପାଖରେ ତ ଆକ୍ଚୁଆଲି ଲେଜର ପ୍ରିଣ୍ଟର ନାହିଁ। ଏଇ ଯେଉଁ ଡିଜାଇନଟା ଆମେ ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଯେଉଁ ଡିଜାଇନଟା ଦେଖୁଛନ୍ତି, ଏଇ ଡିଜାଇନଟା ଆମେ ଲେଜର ପ୍ରିଣ୍ଟରରେ ଏଇ ଟ୍ରାନ୍ସପରେନ୍ସି ପେପରରେ ବା ଟ୍ରେସିଂ ପେପରରେ ପ୍ରିଣ୍ଟ କରାଯିବ। ଟ୍ରେସିଂ ପେପରରେ ପ୍ରିଣ୍ଟ କଲା ପରେ ଯାଇକରି ଏଇଟା ସ୍କ୍ରିନ୍ ପ୍ରିଣ୍ଟ ହେଇପାରିବ। ଆଉ ଏଇ ଯେଉଁ ଜିନିଷଟା ଆପଣଙ୍କର ହେଉଛି, ମାନେ ଏଇଟା ହେଉଛି ମ୍ୟାକ୍ସିମମ୍ A4 ସାଇଜ୍ରେ ଆମେ ଡିଜାଇନଟା କରିବା। ଯେକୌଣସି ଆପଣଙ୍କର ସାଇଜ୍ଟା ହେଉ, ବାହାଘର କାର୍ଡ଼ର ଯେକୌଣସି ଡିଜାଇନ୍ ହେଉ, ମାନେ ସିଙ୍ଗିଲ୍ ଫୋଲ୍ଡ ବାଲା ତ ନଥାଏ, ଡବଲ୍ ଫୋଲ୍ଡ ବାଲା ହେଉ କିମ୍ବା ତିନିଟା ଫୋଲ୍ଡ ବାଲା ହେଉ କିମ୍ବା ଚାରିଟା ଫୋଲ୍ଡ ବାଲା ହେଉ, ସବୁ ଆମକୁ ଏଇ A4 ସାଇଜ୍ରେ ପ୍ରିଣ୍ଟ କରିବା ପାଇଁ ପଡ଼ିବ ବା ଡିଜାଇନ୍ କରିବା ପାଇଁ ପଡ଼ିବ। କାରଣ ଆମର ଏଇ ଯେଉଁ ପେପରଟା, ଟ୍ରେସିଂ ପେପରଟା ହିଁ ସବୁଯାକ A4 ସାଇଜ୍ରେ ଆସେ, ତାଠାରୁ ବଡ଼ ସାଇଜ୍ରେ ଆସେ ନାହିଁ। ତେଣୁ ଆମ ଯେକୌଣସି ଡିଜାଇନ୍ ହେଉ, ଆମେ ଏଇ A4 ସାଇଜ୍ରେ ହିଁ ଆମକୁ ଡିଜାଇନଟା କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ଲେଖିଦେଲି। ଏଇ ଯେଉଁ ମନେ କରନ୍ତୁ ମୁଁ ଏଠି ଗୋଟେ କିଛି ଲେଖିକିରି ଗାରେଇ ଦେଲି। ଗାରେଇ ଦେଲା ପରେ ଆପଣଙ୍କୁ ଏଇଟା ମାନେ ସ୍କ୍ରିନ୍ରେ ଦେଖାଯିବ କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ମୁଁ ଏଠି ଟିକେ ଦେଖେଇ ଦେଉଛି। ଏଇଟା ମୁଁ ଜଷ୍ଟ ଗାରେଇ ଦେଲି। ଗାରେଇଲା ପରେ ମୁଁ ତାକୁ ଯଦି ଓଲଟଉଛି ବି ସେଇ ଜିନିଷଟା ଆପଣଙ୍କୁ ଦେଖାଯିବ, ବୁଝୁଛନ୍ତି? ଏଇଟା ହେଉଛି ଟ୍ରେସିଂ ପେପର ବା ଟ୍ରାନ୍ସପରେନ୍ସି ପେପର। ମାନେ ପ୍ରିଣ୍ଟ ହେଲା ପରେ ଏଇଟା ଦି ସାଇଡ଼୍ ଯାକ ଏଇଟା ଦେଖାଯାଏ। ଟ୍ରେସିଂ ପେପର ଗଲା। ତ ଏଇ ଜିନିଷଟା ଆପଣ ମାନେ ଧ୍ୟାନରେ ରଖନ୍ତୁ, ଟ୍ରେସିଂ ପେପରରେ ଏ ଜିନିଷଟା ବାହାରିବ। ତାପରେ ଯାଇ ସ୍କ୍ରିନ୍ ପ୍ରିଣ୍ଟ, ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟ କରୁଛନ୍ତି, ସେମାନଙ୍କ ପାଖକୁ ଏ ଟ୍ରେସିଂ ପେପରଟା ଦେଇଦେଲେ ସେ କାର୍ଡ଼ର ମାପ ଅନୁସାରେ ସେ ତାଙ୍କର ମାନେ ଯେଉଁ ପ୍ରୋସେସ୍ରେ କରିବେ, ସେ ପ୍ରୋସେସ୍ଟା ମୁଁ ତ ମାନେ ଟିକେ ସମୟ ଅଭାବରୁ ମୁଁ ସ୍କ୍ରିନ୍ ପ୍ରିଣ୍ଟ ଏଇଟା କେମିତି କ'ଣ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଥର କହିଲିଣି ଦେଖେଇବି ବୋଲିକିରି, କିନ୍ତୁ ଟିକେ ସମୟ ହେଉନି ଦେଖିବା ପାଇଁ। ମୁଁ ଚେଷ୍ଟା କରୁଛି ଦେଖେଇବି ବୋଲିକିରି। ଆଚ୍ଛା, ଇଏ କଥା ଗୋଟେ ଗଲା। ତାପରେ ଥାର୍ଡ଼ ଅପସନ୍ ହେଲା ଯେ ବାହାଘର କାର୍ଡ଼ ଆମେ ଯେଉଁ କରିବା, ବହୁତ ଗୁଡ଼ିଏ ସିମ୍ବଲ ଆମର ଦରକାର ବା ୱେଡ଼ିଂ ସିମ୍ବଲ ଆମକୁ ଦରକାର ବା ବାହାଘରର ବହୁତ ଗୁଡ଼ିଏ ଚିହ୍ନ ଯେଉଁ ସବୁ ରହେ, ଆପଣଙ୍କର କଦଳୀ ଗଛ ହଉ, କଳସ ହଉ, ଗଣେଶ ହଉ କିମ୍ବା ଆମର ଜଗନ୍ନାଥଙ୍କର ଠାକୁର ହଉ ହୁଅନ୍ତୁ କିମ୍ବା ଆପଣଙ୍କର ଏ ଯେଉଁ ତୁରି ବଜାଉଥିବେ, ଏସବୁ ସିମ୍ବଲ ଗୁଡ଼ାକ ଆମକୁ କଲେକ୍ସନ୍ କରିବା ପାଇଁ ପଡ଼ିବ। କେଉଁଠୁ କଲେକ୍ସନ୍ କରିବା ନା ନେଟ୍ରୁ କଲେକ୍ସନ୍ କରିବା, କିମ୍ବା ଯଦି ନେଟ୍ରୁ କଲେକ୍ସନ୍ ହେଉନି, ତାହେଲେ ବହୁତ ଗୁଡ଼ିଏ ସାଇଟ୍ ଅଛି, ଆପଣ ପରଚେସ୍ କରିକିରି ସେଗୁଡ଼ା ସବୁ ଭେକ୍ଟର ଇମେଜ୍ କିମ୍ବା ଆମକୁ ଭେକ୍ଟର ଇମେଜ୍ ଯାହା କୁହନ୍ତି ଆଉ PNG file ଏଗୁଡ଼ା ସବୁ ଆମକୁ କିଣିବା ପାଇଁ ପଡ଼ିବ ବା ଯେକୌଣସି ସୋର୍ସରୁ ଆମକୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ତ ମୋ ପାଖରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଗ୍ରାଫିକ୍ ଡିଜାଇନ୍ କୋର୍ସର ପେଜ୍ ମେକର ଯେଉଁମାନେ ଶିଖୁଛନ୍ତି, ଫଟୋସପ୍ ଯେଉଁମାନେ ଶିଖୁଛନ୍ତି, କୋରେଲର ଯେଉଁମାନେ ଶିଖୁଛନ୍ତି, ମୋ ପାଖରେ ଏଇଭଳିଆ 1500 ଇମେଜ୍ ଅଛି। ମାନେ ଏଗୁଡ଼ା ହେଉଛି BMP file. BMP ଫାଇଲ୍ର ଅର୍ଥ ହେଉଛି, ଦେଖନ୍ତୁ, ମୁଁ ଏଠି ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ଜେ ପ୍ରେସ୍ କରିକିରି ମୁଁ ଏଠି ୟାର କଲର୍ ଚେଞ୍ଜ କରିପାରିବି। ଏଇଟା ମୁଁ ମାନେ ବ୍ଲୁ କଲର୍ କରିପାରିବି, ଏ କଲର୍ କରିପାରିବି, ମୁଁ ଯେକୌଣସି କଲର୍ ଚାହିଁବି ୟାକୁ ସବୁ କଲର୍ କରିପାରିବି। କିନ୍ତୁ ଆପଣ ପେଜ୍ ମେକରରେ ଯେତେବେଳେ ନେଟ୍ରୁ ଡାଉନଲୋଡ଼ କରିକିରି ଜେପିଜି ଫାଇଲ୍ ଆଣୁଛନ୍ତି କିମ୍ବା ଟିଫ୍ ଫାଇଲ୍ ଆଣୁଛନ୍ତି, ସେ ଜିନିଷଟା ଏଥିରେ ମାନେ ଆପଣଙ୍କର କ'ଣ କଲର୍ ଚେଞ୍ଜ କରିପାରିବେ ନାହିଁ। ତ ସ୍ପେଶାଲି ଏଇ ଜିନିଷଟା ମୁଁ ସେଇମାନଙ୍କୁ ଶିଖାଉଛି ଯେଉଁମାନେ ମୋ ପାଖରେ ଆଡ଼ମିସନ୍ କରିଛନ୍ତି। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କଲର୍ କରିବା? କଲର୍ କରିବା ପରେ ଏଇ ଜିନିଷଟାକୁ ଆମେ ମାନେ ଟେକ୍ସଟ ଉପରେ ହେଉ କିମ୍ବା ଯେକୌଣସି ଗୋଟେ ଇମେଜ୍ ଉପରେ ହେଉ, ଆମେ ରଖିଲା ପରେ ଏ ଜିନିଷଟା ଆମକୁ ଯେମିତି ଦେଖାଯିବ, ବୁଝୁଛନ୍ତି କି? ସେଇ ହିସାବରେ ଏଇଟା କେମିତି କ'ଣ ରହିବ, ଏଇଟା କେମିତି କ'ଣ ତିଆରି କରାଯାଏ, ମୁଁ ଏ ବିଷୟରେ କହୁଛି। ତାପରେ ଆଉ ଗୋଟେ ଜିନିଷ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ଦେଉଛି, ଯେଉଁମାନେ କି ଆଡ଼ମିସନ୍ ମୋ ପାଖରେ କରିଛନ୍ତି, ଭେକ୍ଟର ଇମେଜ୍। ଭେକ୍ଟର ଇମେଜ୍ ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡ଼ାକ ମୋ ପାଖରେ ଅଛି। ଏଥିରେ ହେଉଛି ୱେଡ଼ିଂ ସିମ୍ବଲ। ୱେଡ଼ିଂ ସିମ୍ବଲ ଦେଖନ୍ତୁ, ଏତିକି ଗୋଟେ ସିମ୍ବଲ ମୋ ପାଖରେ ଅଛି। ତ ଏଥିରେ ସବୁ ବିଭିନ୍ନ ପ୍ରକାର ମାନେ ବାହାଘରର ଯାହା ଯାହା ସବୁ ସିମ୍ବଲ ଆପଣଙ୍କ ଦରକାର, ସବୁ ଏଥିରେ ଅଛି। ତ ଏଇ ଜିନିଷଟାକୁ ଆମେ ଯେତେବେଳେ ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ଆଣୁଛି କେଉଁଥିରେ? ପେଜ୍ ମେକରୁ ଆଣିକିରି ଖୋଲୁଛି। ପେଜ୍ ମେକରୁ ଆଣିକି ଖୋଲିଲା ପରେ ଏଇ ଜିନିଷଟା ପଳେଇ ଆସୁଛି। ତ ୟାକୁ ମୁଁ ଯେତେବେଳେ କଲର୍ ଚେଞ୍ଜ କରିବା ପାଇଁ ଚାହିଁବି, ୟାକୁ ସିଲେକ୍ଟ କରିକିରି ୟାକୁ ମୁଁ କଲର୍ ଚେଞ୍ଜ କରିକିରି କାମ କରିପାରିବି। କିନ୍ତୁ ପେଜ୍ ମେକରରେ ଏଇ ଜିନିଷଟା ଆମର କଲର୍ ଦରକାର ନାହିଁ, କେବଳ ଯେହେତୁ ପ୍ରିଣ୍ଟ ଆଉଟ୍ ବାହାରିବାର ଅଛି, ତେଣୁ ଏଇଟା କେବଳ ପ୍ରିଣ୍ଟ ପାଇଁ ଆମେ କଲର୍ ନ ଦେଇକିରି କେବଳ ବ୍ଲାକ୍ରେ ରଖିବା, ବ୍ଲାକ୍ ଅପସନ୍ରେ ରଖିବା। କାରଣ ଯେତେବେଳେ ପ୍ରିଣ୍ଟ ହେବ, ସ୍କ୍ରିନ୍ ପ୍ରିଣ୍ଟ ଯେତେବେଳେ ହେବ, ସେତେବେଳେ ଆପଣ ନାଲିଆ କଲର୍ କରିପାରନ୍ତି, ନୀଳିଆ କଲର୍ କରିପାରନ୍ତି, କିମ୍ବା ଆପଣ ଧଳା ହ୍ୱାଇଟ୍ କଲର୍ ବି କରିପାରନ୍ତି, କିମ୍ବା ଗୋଲ୍ଡେନ୍ କଲର୍ ବି ଦେଇପାରନ୍ତି। ସେଇଟା ଆକର୍ଡ଼ିଂ ଟୁ ଆପଣଙ୍କର ମାନେ କାର୍ଡ଼ର ଡିଜାଇନ୍ ଅନୁସାରେ। ତ ଆଜିର ଏ ପ୍ରଥମ ଭିଡ଼ିଓରେ ମୁଁ ମାତ୍ର ବେଶୀ ସମୟ ନେବିନି, 10 ମିନିଟ୍ ଭିତରେ ଏ ଭିଡ଼ିଓ ସାରିବି। ଆର୍ ସେକେଣ୍ଡ ପାର୍ଟରେ ଏ ପ୍ରାକ୍ଟିକାଲ କାମ ଗୁଡ଼ାକ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଷ୍ଟ ଖାଲି କହିଦେଉଛି ଯେ ଗୋଟେ ମନେ କରନ୍ତୁ କୌଣସି ଆମର ଇମେଜ୍ ଆମକୁ ଡାଉନଲୋଡ଼ କରିବାର ଅଛି କେଉଁଠୁ, ମାନେ ମନେ କରନ୍ତୁ କିଛି ଇମେଜ୍ ଆମ ପାଖରେ ନାହିଁ, କିନ୍ତୁ ଆମକୁ ନେଟ୍ରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆଉ ନେଟ୍ରେ ତ ଆପଣ ଏ BMP file ଆପଣ ପାଇପାରିବେ ନାହିଁ। ନେଟ୍ରୁ ଆପଣ BMP file ମାନେ ପାଇବେ ନାହିଁ। ଆଉ ଏଇ ଜିନିଷଟାକୁ ଆମେ କେମିତି କ'ଣ ନେଟ୍ରୁ ଡାଉନଲୋଡ଼ କରିବା ପରେ PNG file କରିବା ଏବଂ PNG ଫାଇଲ୍ରୁ ଏଇଭଳିଆ BMP file କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଜଷ୍ଟ ଆପଣଙ୍କୁ ଖାଲି ଅଳ୍ପ ସମୟ ଭିତରେ କହିଦେଉଛି। ତାପରେ ନେକ୍ସଟ ପାର୍ଟରେ, ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଡିଜାଇନଟା ବାହାଘର କାର୍ଡ଼ କେମିତି କ'ଣ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ମୁଁ ଏଠି ନେଟ୍ ଖୋଲୁଛି, ଠିକ୍ ଅଛି। ନେଟ୍ ଖୋଲିବା ପରେ ମୁଁ ଏଠି ମନେ କରନ୍ତୁ ଗୋଟେ ସିମ୍ବଲ ଆଣିବି। ମନେ କରନ୍ତୁ କୌଣସି ସୋର୍ସରୁ ଆମେ ଆମ ପସନ୍ଦ ମୁତାବକ ୱେଡ଼ିଂ ସିମ୍ବଲ ପାଇଲେ ନାହିଁ, ତେଣୁ ଆମକୁ ଡେଫିନେଟଲି ନେଟ୍ରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ କିମ୍ବା ନେଟ୍ରୁ ସର୍ଚ୍ଚ କରିକିରି ତାକୁ ଦେଖିବା ପାଇଁ ପଡ଼ିବ। ତ ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଏଠି ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଇମେଜ୍ ଗୋଟେ ଡାଉନଲୋଡ଼ କରିବି। ମନେ କରନ୍ତୁ ଆମେ ଏଇ ଇମେଜଟାକୁ ଡାଉନଲୋଡ଼ କରିକିରି ପେଜ୍ ମେକର ଫାଇଲ୍କୁ ନେବା। ପେଜ୍ ମେକର ଫାଇଲ୍କୁ ନେଇକିରି ଏଇ ଜିନିଷଟାକୁ କଲର୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରୁଛି। ସେଭ୍ ଆଜ୍ରେ ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ କ୍ଲିକ୍ କଲି। ୱେଡ଼ିଂ ସିମ୍ବଲ 1କୁ ମୁଁ ଯେତେବେଳେ ଏଇଠି ଡେସ୍କଟପ୍ରେ ସେଭ୍ କଲି, ଏଇଟା ଆପଣ JPG ଇମେଜ୍ରେ ସେଭ୍ ହେଲା। ତ ଏଠି JPG ସେଭ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଇଟା ଆମର ଡେସ୍କଟପ୍ରେ ସେଭ୍ ହେଇଗଲା ଏଠି ୱେଡ଼ିଂ ସିମ୍ବଲ ବୋଲିକିରି। ତ ଏଇ ଜିନିଷଟାକୁ ମୁଁ ଯେତେବେଳେ ଦେଖନ୍ତୁ କପି କରି, ସରି, ଯେଉଁ ପେଜ୍ ମେକରକୁ ଆଣୁଛି, ସେତେବେଳେ ପେଜ୍ ମେକରରେ ଏଇଟା ଖୋଲିବ ନାହିଁ। ଦେଖନ୍ତୁ, ଏଠି ଲେଖିଦେଲା "Can not import dropped file, file contents invalid data." ଏଠି କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ପ୍ରଥମ ଭିଡ଼ିଓ ମାନେ ଆଉ ଅନ୍ୟ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ପେଜ୍ ମେକରକୁ ଟିଫ୍ ଫାଇଲ୍ ଯାଇପାରିବ ଏବଂ JPG file ଯାଇପାରିବ ନାହିଁ, PNG file ମଧ୍ୟ ଯାଇପାରିବ। ତେଣୁ ସେ ଟିଫ୍ ଫାଇଲ୍ କିମ୍ବା ଆପଣଙ୍କର PNG ଫାଇଲ୍କୁ ଆମେ ଫଟୋସପ୍ରେ ସେଭ୍ ଆଜ୍ କରିକିରି ଆମକୁ ତିଆରି କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଇଟାକୁ କ'ଣ କରୁଛି ନା, ଆପଣ ଜାଣିଲେ ଏଇଟା ମାନେ ଗଲା ନାହିଁ କେଉଁଠିକି, ଆପଣଙ୍କର ପେଜ୍ ମେକର ଫାଇଲ୍କୁ ଗଲା ନାହିଁ। ତେଣୁ ମୁଁ ଏଇଟାକୁ ଖୋଲୁଛି, ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ଏଇଠୁ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟା ଆମର ଦରକାର ନାହିଁ, ତେଣୁ ଏଇଟାକୁ ଆମେ କ୍ରପ୍ କରିକିରି ଉଡ଼େଇଦେବା, କାଟିଦେବା। ମୁଁ ଏବେ ସେଭ୍ ଆଜ୍ କରିବି। ଫାଇଲ୍କୁ ଯାଉଛି, ସେଭ୍, ଏଠି ଆପଣଙ୍କର ରହିଲା ସେଭ୍ ଆଜ୍। ସେଭ୍ ଆଜ୍ରେ କ୍ଲିକ୍ କରିକିରି ମୁଁ ଏଠି ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ଟିଫ୍ ଫାଇଲ୍ କରୁଛି, ଠିକ୍ ଅଛି। ଟିଫ୍ ଫାଇଲ୍ ସେଇ ନାଁଟା ରହୁ ୱେଡ଼ିଂ ସିମ୍ବଲ 1। ଏଠି ସେଭ୍ରେ କ୍ଲିକ୍ କରୁଛି। ସେଭ୍ରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ସେଇ ଜିନିଷଟା ଦେଖନ୍ତୁ, ଆପଣଙ୍କର ଡେସ୍କଟପ୍ରେ ୱେଡ଼ିଂ ସିମ୍ବଲ 1 ଏଇଟା ଥିଲା ଆପଣଙ୍କର ପ୍ରଥମରୁ ଥିଲା, ଏଇଟା ହେଲା ସେକେଣ୍ଡ ଟାଇମ୍ରେ ଏଇଟା ଆସିଲା। ଏଇଟା ହେଲା ଟିଫ୍ ଫାଇଲ୍, ଠିକ୍ ଅଛି। ଆମେ ଟିଫ୍ ଫାଇଲ୍ଟା ସେଭ୍ କଲେ। ତ ଏଇଟା ଯେତେବେଳେ ଆମେ ପେଜ୍ ମେକରରେ ଖୋଲିବା, ସେତେବେଳେ ପେଜ୍ ମେକରରେ ଖୋଲିବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେବ ଏଥିରେ ଯେ ଆମେ ଦେଖନ୍ତୁ, ଏଇଟା ମୁଁ ଏଠି ୟେସ୍ରେ କ୍ଲିକ୍ କରୁଛି। ଏଇଟା ଯେହେତୁ ଗୋଟେ ବଡ଼ ଫାଇଲ୍ ଥିଲା, ତେଣୁ ଏଇଟା ମାନେ ବଡ଼ ଫାଇଲ୍ ସାଇଜ୍ ହେଇକିରି ଆସିଲା। ତେଣୁ ଏଇ ଯେଉଁ ଛୋଟ କରିବା ପାଇଁ ଏଇଠୁ ଆମେ ସିଫ୍ଟ ଧରିକିରି ଏଇଠୁ ଆମେ ଛୋଟ କରିଦେବା।
କିନ୍ତୁ ଏ ଜିନିଷଟାକୁ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ରଖୁଛି ନା, ତାର ପଛ ବ୍ୟାକଗ୍ରାଉଣ୍ଡଟା ରହିଯାଉଛି। ଏବଂ ଆମେ ଯେତେବେଳେ କଲର୍ ୟାକୁ ଚେଞ୍ଜ କରିବା, କଣ୍ଟ୍ରୋଲ୍ ଜେ ପ୍ରେସ୍ କଲି, ଆକୁ ଯେତେବେଳେ ଆମେ କଲର୍ ଚେଞ୍ଜ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ବ୍ଲୁରେ କରୁଛି, ସ୍ୟାନ୍ କରୁଛି, ଏ କରୁଛି, ଗ୍ରୀନ୍ କରୁଛି, ମାଜେଣ୍ଡା, ରେଡ଼୍, କୌଣସି କଲର୍ ଏଠି ଚୁଜ୍ ହେଉନାହିଁ ଏବଂ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ହେଇକି ରହିଲା। କିନ୍ତୁ ଏଇ ଜିନିଷଟାକୁ ଆମେ ଯଦି BMP ଫାଇଲ୍ରେ ସେଭ୍ କରିବା, ତାହେଲେ ଏଇ ଜିନିଷଟା ଆପଣଙ୍କର କଲର୍ ଚେଞ୍ଜ ହେଇପାରିବ ଏବଂ ଏଇ ଯେଉଁ ଅକ୍ଷର ଗୁଡ଼ାକ ଲିଭି ଯାଉଛି, ସେ ମଧ୍ୟ ଅକ୍ଷର ଗୁଡ଼ାକ ଲିଭିବ ନାହିଁ। ଦେଖନ୍ତୁ, ମୁଁ ଏଇ ଯେଉଁ ଜିନିଷଟା କରିକିରି ଆପଣଙ୍କୁ ଦେଖାଉଛି। ତ ମୋ ପାଖରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଗ୍ରାଫିକ୍ ଡିଜାଇନର DTP course ଶିଖୁଛନ୍ତି, ଫଟୋସପ୍ ଶିଖୁଛନ୍ତି ଏବଂ ଆପଣଙ୍କର ଶିଖୁଛନ୍ତି କ'ଣ ଡିଜାଇନିଂ କୋର୍ସ ଶିଖୁଛନ୍ତି, ଏଇ ଜିନିଷଟା କେମିତି କ'ଣ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆଉ ପ୍ଲସ୍ ମୋ ପାଖରେ ଯାହା ସବୁ ୱେଡ଼ିଂ ସିମ୍ବଲ୍ ଗୁଡ଼ାକ ଅଛି, ୱେଡ଼ିଂ ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ଅଛି, ମୁଁ ବି ସେ ଜିନିଷଟା ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ଏଠି ଡବଲ୍ କ୍ଲିକ୍ କରିକିରି ଲକ୍ ଖୋଲି ଦେଉଛି। ତାପରେ ଏଠି କ'ଣ କରୁଛି ନା, ଏହାର କଲର୍ ଗୁଡ଼ାକ ଯେଉଁ ମାନେ ସବୁଯାକ ହ୍ୱାଇଟ୍ କଲର୍ ଗୁଡ଼ାକ ମୁଁ ଏଠି ସିଲେକ୍ଟ କରିକିରି ଏଠି ସବୁ ଡିଲିଟ୍ କରିଦେଉଛି, କାରଣ ଆମର ହ୍ୱାଇଟ୍ କଲର୍ ଦରକାର ନାହିଁ, ଆମର କେବଳ ବ୍ଲାକ୍ କଲର୍ଟା ଦରକାର। ତାପରେ ଏଇଠି କ୍ଲିକ୍ କରିକିରି ଆପଣଙ୍କର ସବୁଯାକ ଯେଉଁ କଲର୍ ଗୁଡ଼ାକ ଆପଣଙ୍କର ସବୁଯାକ ଆମକୁ ବ୍ଲାକ୍ କରିବା ପାଇଁ ପଡ଼ିବ, ଏଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସିଲେକ୍ଟ କଲା ପରେ ମୋଡ଼କୁ ଯିବା, ଏଠି ବିଟ୍ ମ୍ୟାପ୍ରେ କ୍ଲିକ୍ କରିବା, ତାପରେ ଓକେ, ତାପରେ ଏଠି ଓକେ। ତାପରେ ଆମେ କ'ଣ କରିବା ନା ସେଭ୍ ଆଜ୍ରେ କ୍ଲିକ୍ କରିବା। କଣ୍ଟ୍ରୋଲ୍ ସିଫ୍ଟ ଏସ୍ ପ୍ରେସ୍ କରିକି ସେଭ୍ ଆଜ୍ରେ କ୍ଲିକ୍ କରିକି ଏଠି BMP file ମୁଁ ସେଭ୍ କରୁଛି। ତାପରେ ଏଠି ମନେ କରନ୍ତୁ ଡେସ୍କଟପ୍ରେ ଏଠି ରଖୁଛି, ସେଇ ୱେଡ଼ିଂ ସିମ୍ବଲ୍ 1 ଏଠି ରହିଲା, ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତ ଏଇଟା BMP file save ହେଇଗଲା। ତ ଆମେ ଦେଖନ୍ତୁ ଏଠି ତିନିଟା ହେଇଗଲା। ଏଇଟା ପ୍ରଥମେ ଆମେ ସେଭିଂ କରିଥିଲେ କେଉଁଟା? ଜେପିଜି ଫାଇଲ୍, ଏଇଟା ଟିପ୍ ଫାଇଲ୍, ଏଇଟା BMP file. ତ ଏଇ ଜିନିଷଟାକୁ ମୁଁ ଯେତେବେଳେ ପେଜ୍ ମେକରୁ ଆଣୁଛି, ପେଜ୍ ମେକରୁ ଆଣିଲା ପରେ ଏଇ ଜିନିଷଟା ଦେଖନ୍ତୁ ଅବଶ୍ୟ ବଡ଼ ଟିକେ ହେଇଗଲା। ତ ଏଇଟାକୁ ଗୋଟେ ଛୋଟ କରିବା ପାଇଁ ଆମେ କ'ଣ କରିବା ନା, ଏ ଯେଉଁ ବିନ୍ଦୁ ଦେଖାଯାଉଛି ଏଇଠୁ ସିଫ୍ଟ ଧରିକି ଏଟାକୁ ଆମେ ଯେତେବେଳେ ଛୋଟ କରିଦେଉଛନ୍ତି, ଆମେ ଯେଉଁ ପ୍ରଥମରୁ ଯେଉଁ ଜିନିଷଟା ଆଣିଥିଲେ ତା ଦେଖନ୍ତୁ ମାନେ ତାର ବ୍ୟାକଗ୍ରାଉଣ୍ଡ ଅଛି। କିନ୍ତୁ ଏବେ ଯେଉଁଟା ଆମେ ଆଣିଲେ, ଏଇ ଯେଉଁ ଜିନିଷଟା ଆମେ ଏବେ ଆଣିଲେ, ଦେଖନ୍ତୁ ଏଇଟା ଆମେ ହେଉଛି ଟିପ୍ କଲର୍, ଏଇଟା ହେଉଛି BMP file. ତ ଏଇଟାକୁ ଆମେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ମୁଁ ଏଠି ଦେଖନ୍ତୁ ଆର କଲର୍ ଚେଞ୍ଜ କରିପାରିବି, ବ୍ଲୁ କରିପାରିବି, ସ୍ୟାନ୍ କରିପାରିବି, ଗ୍ରୀନ୍, ମାଜେଣ୍ଡା, ରେଡ଼୍। କିନ୍ତୁ ଏ ଜିନିଷଟା ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଇଟା କେବଳ ହେବ ନାହିଁ, ଏଠି ନନ୍ ଦେଖାଉଛି। ତ ଏଇ ପ୍ରୋସେସ୍ରେ ଆମେ BMP file, ବିଭିନ୍ନ ପ୍ରକାର BMP file ଆମେ ନିଜେ କ୍ରିଏଟ୍ କରିପାରିବା ବା ସେଭ୍ କରିପାରିବା। ତ ଆଜିର ଭିଡ଼ିଓ ଏତିକି ଥାଉ। ଆମେ ନେକ୍ସଟ ପାର୍ଟରେ ପ୍ରାକ୍ଟିକାଲ କରିବା ଯେ ଆର ପେଜ୍ ସେଟଅପ୍ ଏବଂ ପେଜ୍ ଲେଆଉଟ୍ କେମିତି କ'ଣ କରିବା, ମେଜରମେଣ୍ଟରେ କେମିତି କ'ଣ ବାହାଘର ସବୁ ମାନେ ସବୁ ସିମ୍ବଲ୍ ଗୁଡ଼ାକ ବସେଇବା, ସେ ବିଷୟରେ ଜାଣିବା।